ଶ୍ରୀ ଅରବିନ୍ଦଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଦିବସ ଅବସରରେ ପୁରୀରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଅବସରରେ ଏକ ଜାଗରଣ ଯାତ୍ରା 29 ତାରିଖରେ ଭୁବନେଶ୍ୱରରୁ ବାହାରି ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର ପଲ୍ଲୀ ଓ ନଗରମାନଙ୍କରେ ପରିକ୍ରମଣ କରିବ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଏପ୍ରିଲ 4 ତାରିଖ ଅପରାହ୍ନରେ ଉଦଯାପିତ ହେବ। ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ପୁରୀରେ ଏ ଯାତ୍ରାକୁ ସ୍ୱାଗତ କରାଯିବ। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ ଓ ବେସରକାରୀ ସଂସ୍ଥାର କର୍ମକର୍ତ୍ତାମାନେ ଯୋଗଦେବେ। ଏ ଯାତ୍ରାକୁ ସ୍ୱାଗତ କରିବାକୁ ସହରର ବିଭିନ୍ନ ସ୍ଥାନରେ ତୋରଣ ନିର୍ମାଣ କରାଯିବ। ଏ ଯାତ୍ରା ସ୍ୱର୍ଗଦ୍ୱାରସ୍ଥିତ ଅରବିନ୍ଦ ଧାମଠାରେ ସମାପ୍ତ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯାତ୍ରାକୁ ସଫଳ କରିବା ପାଇଁ ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯିବ। ଏଥିନିମନ୍ତେ ଏକ କମିଟି ଗଠନ କରାଯାଇଛି। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ପାନୀୟ ଜଳ, ଆମ୍ବୁଲାନ୍ସ ଆଦି ଯୋଗାଇ ଦିଆଯିବ। ଏ ଯାତ୍ରା ମାଧ୍ୟମରେ ଭାରତୀୟ ଜାତୀୟତାବୋଧ ଓ ଆଧ୍ୟାତ୍ମିକତା ତଥା ସର୍ବଧର୍ମ ଭାବନାର ପ୍ରତୀକ ଶ୍ରୀ ଅରବିନ୍ଦଙ୍କ ବାଣୀ ପ୍ରଚାରିତ ହେବା ଲକ୍ଷ୍ୟ ରଖାଯାଇଛି। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, କମିଟି ଆବାହକ ଶ୍ରୀ ବିପିନାନନ୍ଦ ମିଶ୍ର, ଶ୍ରୀ ଜନ୍ମେଜୟ ଦ୍ୱିବେଦୀ, ଶ୍ରୀ ଶିବ ପ୍ରସାଦ ମିଶ୍ର, ପ୍ରଫେସର ଲକ୍ଷ୍ମଣ ଭୋଳ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଡକ୍ଟର ଦିଲୀପ ସ୍ୱାଇଁ ଏବଂ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jyotiprabha news.